Hello friends, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପା ମୁଁ ଭଲ ଅଛି। କାଲି ଟିକେ ମୋର ଦେହ ଭଲ ଥିଲାନି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଜାଣିଥିବେ, ମୁଁ କହିଥିଲି ମୋ ଦେହ ଟିକେ ଭଲ ନାହିଁ। ଆଉ ଏତେ ଗରମ ହେଉଛି, ବାପ ଘରକୁ ଯିବା ଟାଇମ୍ ଆସିଲେ ମୋର ବେଶୀ ଟେନସନ୍ ହେଇଯାଏ। ଦୁଇଟା ଛୁଆ, ତା ସାଙ୍ଗରେ ସିଲେଇ କାମ ଯେ ଗୋଟେ ଧରିଛି, ସେଟା ଶେଷ ନହେଲା ପର୍ଯ୍ୟନ୍ତ ମାନେ ଲୋକଙ୍କର କାମ ତ ଦେଇ ଦେଇକି ଯିବା ପାଇଁ ହେବ। ତ ସେଇ ହିସାବରେ ମୁଁ କାଲି ଏତେ ବି ବ୍ୟସ୍ତ ରହିଲି, ଆଉ ଏତେ ଗରମ ଭିତରେ ଦେହ ବି ଭଲ ନଥିବାରୁ ମୁଁ ଭିଡ଼ିଓ ପାଇଁ ପୁରା ମାନେ ପ୍ରିପେୟାର ବି ହେଇନଥିଲି। ତ ଯାହା ବି ହଉ, ଆଜି ଠାକୁରଙ୍କ କୃପାରୁ ମନ ପୁରା ବାନ୍ଧିଛି ଯେ ଆଜି ଭଲ ସମସ୍ତଙ୍କ ପାଖରେ ମାନେ ଭିଡ଼ିଓ କରିବି, ସମସ୍ତଙ୍କ ସାଙ୍ଗରେ କଥା ହେବି। ତ ବର୍ତ୍ତମାନ ସକାଳ ହେଇଯାଇଛି, 8ଟା ହେଇନି, 7:30 ହେଇଛି। ଲକ୍ଷ୍ମୀ ମା ଆମର ଶୋଇଛନ୍ତି, ସରସ୍ୱତୀ ମା ଆମର ମୁଣ୍ଡ କୁଣ୍ଡଉଛନ୍ତି, ରୂପାଲି ହାଏ ବସିଛି ସେଠି, ରୂପାଲି ବସିଛି। ତ ଯିଏ ଯାହାର ସବୁ କାମ ଆରମ୍ଭ କରିସାରିଲେଣି। ମୁଁ ଜଷ୍ଟ ଗାଧେଇଛି, ଯେହେତୁ କୁମକୁମ ଶୋଇଛି, ମୁଁ ଆଉ ଡେରି ନ କରିକି ଆପଣମାନେ ଜାଣିଥିବେ ମୁଁ ରୋଷେଇ କରିବି। ତ ଯାଉଛି ରୋଷେଇ କରିବା ପାଇଁ। ଚାଲନ୍ତୁ, ଆମର ଏଇ ସୁନ୍ଦର ଦିନରେ ଦୁଃଖ ସୁଖ ତ ନେଇକି ସମସ୍ତଙ୍କର ଦିନଟି କଟେ। ତ ଏଇ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ପୁଣି ଆମ ଦିନ କେମିତି କଟୁଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆପାତତଃ ମୋର ସବୁ କାମ ସରିଗଲାଣି, କାହିଁକିନା କହିଥିଲି ଝିଅ ଉଠିବା ପୂର୍ବରୁ ଏଇ ଯେ ଗରମ ହେଉଛି ଜଲ୍ଦି ରୋଷେଇ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ଟିକେ। ରୁଟି, ଭେଣ୍ଡି ଆଳୁ ଭଜା, କୁନ୍ଦୁରି ଆଳୁ ପତୁଆ। ଲାଇଟ୍ ବନ୍ଦ କରିଦେଇଛି, ଘର ଏତେ ଇଏ ବହୁତ ଗରମ ହେଉଛି, ଏତେ ଗରମ। ଏପଟେ ଚାଲନ୍ତୁ ଟିକେ ଦେଖିନବା, କାଲି ଦେଖିନାହାନ୍ତି ମୋ ମାମାଙ୍କୁ, ମୋ ମାମାଙ୍କୁ ଦେଖିନାହାନ୍ତି, ଆଜି ଚାଲନ୍ତୁ ଟିକେ ଦେଖିନବା। ଗୁଲଫୁଲି ଦେଖନ୍ତୁ, ସୁନ୍ଦରୀ ହେଇକି ରେଡି ହେଇଛି, ସୁନ୍ଦରୀ ହେଇକି ରେଡି ହେଇଛି, କାହିଁକି ନା ଅଗାଧୁଆ ତାକୁ ରେଡି କଲେ ନା ଦେଖେଇଲେ ଭିଡ଼ିଓରେ ଭଲ ଲାଗେନି, ସେଥିପାଇଁ ଆମ୍ଭେ ରେଡି ହେଇଯାଇଛୁ। ଆମେ ସମସ୍ତେ ରେଡି ହେଇକି ବସିଯାଇଛୁ। 10ଟା ସୁଦ୍ଧା କୁମକୁମକୁ ରେଡି କରିଦେଇଛି, ଯେହେତୁ କାଲି ଯାଉଛି ମୁଁ ଘରକୁ, ତେଣୁ ଯାହା କାମ ଅଛି ଆଜି ଯେମାନଙ୍କର ସବୁ କାମ ସରିଯିବ ସେମାନଙ୍କୁ ଦେଇ ଦେଇକି ପରଫେକ୍ଟଲି ଯିବାଟା ହିଁ ଭଲ, କାହିଁକିନା ଟେନସନ୍ ନେଇକି ସେମାନେ ବାରମ୍ବାର ଫୋନ୍ କରିଥିବେ, ଆମ କାମ ହେଲା ନା ନାହିଁ, ହେଲା ନା ନାହିଁ, କାହିଁକି ରଖିଦେଇଗଲ। ତେଣୁ ସବୁ ଦିଗରୁ ପରଫେକ୍ଟ ହେଇଗଲେ ବାପ ଘରେ ଟିକେ ରିଲାକ୍ସ ରହିବି ସବୁ ଟିକେ। ଏଠିକି କ'ଣ ମୁଁ ଏକଲା ସବୁ ବୁଝାବୁଝି କରେ, ମନ ଭିତରେ ସବୁବେଳେ ଛାତି ଧଡ଼ପଡ଼ ଧଡ଼ପଡ଼ ହେଉଥାଏ। ସେଠି ବାପ ଘରେ ଗୋଟେ ଜିନିଷ ଯେ ଭାଉଜ ମାଆଙ୍କର ରନ୍ଧା ଖାଇପାରିବି, ଟିକେ ରିଲାକ୍ସ ଥାଏ, କୁମକୁମ କାମ କେବଳ ଥାଏ। ଭାବିଛି ବାପ ଘରେ ଆଜି ଏଥର ଗଲେ ଅଲଗା କିଛି ଦୃଶ୍ୟ ଦେଖେଇବି, ତେଣୁ ମନ ବି ଟିକେ ଖୁସି ଅଛି। ଆପଣମାନେ ମୋତେ ଏତେ ସହଯୋଗ କରୁଛନ୍ତି, ଏତେ ପରିମାଣରେ ମୋତେ ଆଗକୁ ନେଇଛନ୍ତି, ନିଶ୍ଚିତ ମୁଁ ଆଗକୁ ଭଲ କିଛି ଭାବୁଛି। ତେଣୁ ଠାକୁରଙ୍କର ଆଶୀର୍ବାଦ ରହୁ, ତା ସାଙ୍ଗରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଖରେ ରହୁ। ନା ମାମା, ମାମାମ କଥା କହ। କୁମକୁମ କୁମକୁମ ପୁଚ ଏ କହିଲେ ପୁଚ, ଇଏ କି ଅବସ୍ଥା? ଆଚ୍ଛା, ଖାଲି ଫିଲ୍ମ ଗୀତ ବାଜନ୍ତା କି? ସେପଟରୁ ଉପରୁ ଗୀତ ଆସୁଛୁ, ଆବାଜ ସେ ଶୁଣୁଛି, ବହୁତ ଗୀତ ତାର ଶୁଣିବା ପ୍ରିୟ। ତାର କାମ ସରିଗଲା ମାନେ ସେ ଗୀତ ଶୁଣିବ। ତାର ବି ସବୁ ସରିଯାଇଛି, ହେଇ ଯେ ଖାଇବା କାମ ସରିଯାଇଛି, ତାକୁ ଖୋଇସାରିଛି। ଆଜି ତ ଜାଣିଛନ୍ତି ଗୁରୁବାର, ରୁଟି କରିଦିଏ ମୁଁ, କାହିଁକି ନା ମୋତେ ଟିକେ ସୁବିଧା ହୁଏ। ଦିନ ରାତି ସବୁବେଳେ ଭାତ ଭଲ ଲାଗୁନି ଗରମର, ପଖାଳ ବି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି ଏକାଥରେ ରୁଟି କରିଦେବି, କାମ ଛିଡ଼ିଯିବ, ଗୋଟେ ଯାହା ହେଲେ ଖାଇଦେବା। ତେଣୁ ଖାଇବା ଦିଗରେ ଏତେ ଟେନସନ୍ ନ ନେବା ହିଁ ଭଲ। ଭଲ ଲାଗୁନି, ପାରୁନି ବି ଏକଲା, ବହୁତ କାମ। ପୁଣି ମାର୍କେଟ ଯାଇତେ ହେବ, ମୋ ସାନ ଝିଅର କ'ଣ ଅଛି ନାହିଁ ଦେଖତେ ହେବ, ମୋର ବି କ'ଣ ଦରକାର ମାର୍କେଟରୁ ଟିକେ ନେଇ ଆସିଲେ ରାତିରେ ସବୁ ପ୍ୟାକିଂ କରିବି, କାଲି ସକାଳେ ବାହାରିବି। ଭାଇ ଆସିବ ନେବା ପାଇଁ, ମୋ ସାନ ଭାଇ, ମୋ ତଳ ଭାଇ ଯିଏ, ମୁଁ ତ ବଡ଼, ମୋ ତଳେ ଦୁଇ ଭାଇ। ଜଣେ ଭାଇ ତ ରହିଛି ଭୁବନେଶ୍ୱର, ଡକ୍ଟର ଅଛି ସମରେ, ଆଉ ଜଣେ ଭାଇ ଏଠି ବିଜନେସ୍ କରୁଛି, ବାପା ମାଆଙ୍କ ପାଖରେ ଅଛି। ତେଣୁ ସବୁ ଗଲେ ଆଉ ଥରେ ଭଲକି ପରିଚୟ କରେଇଦେବି। ଆଗଥର ମୁଁ ଏତେ ଭଲ ସମସ୍ତଙ୍କର ପରିଚୟ କରେଇ ନଥିଲି, ଏଥର ରହିବି, ଟିକେ ଟାଇମ୍ ସ୍ପେଣ୍ଡ କରିବି, ସବୁ ଜିନିଷ ଟିକେ ଦେଖେଇବି ବୋଲି ଭାବିଛି। ତେଣୁ ଦେଖିବା କ'ଣ ହେଉଛି। ମାମୁଁ ଘର ଗଲେ ଇଏ କେତେ ପରିମାଣରେ ହଇରାଣ କରୁଛି ମୋତେ। କୁମକୁମ ଗୋଟେ ଗୀତ ଗା ତ। କୁମକୁମ କୁମକୁମ ଆବାଜ ଛାପ ପକଉଛୁ। କୁମକୁମ ଏମିତି ଖାଇଦେଲା, ତାର ବସିବ, ପୁଣି ଗୋଟେ ଦେଢ଼ଟା ବେଳକୁ କାନ୍ଦିଲେ, ଭୋକ ଲାଗିଲେ ପୁଣି ତାକୁ ଖିଆଯିବ। ଏମିତି ଆମର ଡେଲି ଡ୍ୟୁଟି।
ତାର ବି ଏତେ ଦେହଟା ଭଲ ନାହିଁ। ଏତେ ଗରମର ସମସ୍ତଙ୍କର ପେଟ ପ୍ରୋବ୍ଲେମ୍ ହେଉଛି। ଆମ୍ବ ତ ଲୋଭର ଖାଇଦେଉଛେ ସବୁ। ହୁଁ ମାମା, ପୁଣି ଅଛି ସିଲେଇ, ଯାହା ଯାଉଛି ମୁଁ ସିଲେଇ କରିବି। ଯେତେ ଜଲ୍ଦି ପାରିବି ସିଲେଇ ଶେଷ କରିବି। ସିଲେଇ ଶେଷ କଲେ ଟିକେ ରିଲାକ୍ସ ହେଇଯିବି, ବଡ଼ କାମରୁ ରିଲାକ୍ସ ହେଇଯିବି। ତ ଚାଲନ୍ତୁ ଯିବା ସିଲେଇ କରିବା। ବର୍ତ୍ତମାନ ଆମର ସରିଗଲାଣି, ଲଞ୍ଚ ସରିଗଲାଣି। ସମସ୍ତେ ଆସିକି, ଏତେ ବାହାରେ ଗରମ ହେଉଛି, ସବୁ ବସିଛନ୍ତି ଏସି ଭିତରେ। ଆଜି ଘରେ କାଟୁଛି, ସେ ପେପର କାଟୁଛି। ତାକୁ ମୋବାଇଲ ଦେଖିବା ପାଇଁ ଦିଆହେଉନି, ଆକୁ ଟିଭି ଦେଖିବା ପାଇଁ ଦିଆହେଉନି। ଖୁସି ହେଇଯାଉଛି, ଥଣ୍ଡା ପଡ଼ିଛି। ମୋ ବଡ଼ ଯା ବି ଦେଖନ୍ତୁ ଶୋଇ ପଡ଼ିଛି ଏଠି। ରୂପାଲି ଏଠି ଶୋଇଛି। ଆଜି ଦେଖନ୍ତୁ, ରୂପାଲି ତଳେ ଶୋଇଛି। ସବୁ ବସିছে। ମୁଁ ଟିକେ ହାତ ସିଲେଇ କରିନେଉଛି। ଦେଖନ୍ତୁ, ବସିକି ଧରିଛି। ମୁଁ ଗୋଟେ ବ୍ଲାଉଜ ଏଠି ହାତ ସିଲେଇ କରିବି। କାମ କମ୍ପ୍ଲିଟ୍ ହେଇଗଲାଣି ଜଷ୍ଟ। 5ଟା ବେଳେ ପୁଣି ଟିକେ ମାର୍କେଟ ବାହାରିବି, କିଛି କିଣାକୁଣି ତ ଅଛି। ମୁଁ କହିଛି କାଲିକି ଘରକୁ ଯିବି, ମାନେ ସନ୍ଧ୍ୟାବେଳେ ପୁରା ପ୍ୟାକିଂ ଅଛି। କ'ଣ କ'ଣ ସବୁ ଛୁଆମାନେ, ଦୁଇଟା ଛୁଆଙ୍କର ଜିନିଷ, ରୂପାଲି ତାର ଜିନିଷ। ରୂପାଲି ବି ତାଙ୍କ ଘରକୁ ଯିବ, ଆମେ ଆମ ଘରକୁ ଯିବୁ। ତ 7 ଦିନ ପ୍ରୋଗ୍ରାମ ରହିଛି। ତୁ ଯିବୁନି କି? ଦେଖ, ଦାନ୍ତ ଦେଖିଦେଲା ଖରଗଛ। କୁମକୁମ, କୁମକୁମ ଲୋ, ତୁ ଯିବୁ ମାମୁଁ ଘରକୁ? ଯିବୁ? କୁମକୁମ ଯିବ ମାମୁଁ ଘରକୁ। କୁମକୁମ ଯିବ ମାମୁଁ ଘରକୁ। ମାମୁଁ ଘରେ କିଛି ନାହିଁ, ଟିଭି ନାହିଁ। ମାମୁଁ ଘରେ ଟିଭି ନାହିଁ କି ମାମୁଁ ଘର ଗୀତ ଶୁଣିତେ ନାହିଁ। ତାଙ୍କର ଯୋଉ ଗାଁ ରାସ୍ତାରେ ଛୁଆମାନେ ଯୋଉ ଦୌଡ଼ା ଦୌଡ଼ି କରୁଥିବେ, ସେଇଗୁଡ଼ା ଶୁଣିବ। ଖାଇଗଲା ମତେ, ଖାଇଗଲା, ଖାଇଗଲା, ଖାଇଗଲା। କହିଲାକୁ କାମୁଡୁଛୁ। ମାମୁଁ ଘରକୁ ଯିବୁ? ଯିବୁ ମାମୁଁ ଘରକୁ? କୁମକୁମ ଭାବୁଛି ସେ ମାମୁଁ ଘରକୁ ଯିବ କି ନାହିଁ। ସେଠି କିନ୍ତୁ ବହୁତ ପ୍ରୋବ୍ଲେମ, ତାର ବହୁତ ପ୍ରୋବ୍ଲେମ ହବ। ଇଏ କିସ? ଯିବୁ ମାମୁଁ ଘରକୁ? ଯିବୁ? ହଁ, ଯିବ। ତୁ ରହିଯାଉନି ଏଠି ତ ବଡ଼ ମା ପାଖରେ। କୁମକୁମ, ଯିବୁ ନା ରହିବୁ? ଯିବୁ ନା ରହିବୁ? ଯିବୁ? ହଁ, ଯିବ। ମା ସାଙ୍ଗରେ ଯିବ। ସବୁ ମା ସାଙ୍ଗରେ କୁଟି ହେଇତେ ଯିବ, କେହି ଛାଡ଼ ବଡ଼ ହବନି। ସେଠି ଗାଁ ଛୁଆମାନଙ୍କୁ ଦେଖିବୁ, ଗାଁ ଛୁଆମାନେ ତତେ ଦେଖିବେ, ତୁ ସେମାନଙ୍କୁ ଦେଖିବୁ। ଆଇ ତ ଗାଲ ଚିପିବ, ସେଇଗୁଡ଼ା ବି ଭଲ ହବ। ଶୁଣୁଛୁ ତ? ଶୁଣୁଛୁ ନା? ଆଇ ତ ଦି ଗାଲକୁ ଧରିକି ଚିପିବ। ତ ମୋ ଝିଅକୁ ହଇରାଣ କରୁଛୁ ତୁ କେନେ? ଯିବୁ? ଆଉ ଦଲ ଦଲ କରିଦେ, ଦଲ ଦଲ କରିଦେ ତ। କାଲି ତତେ ସମସ୍ତେ ଦେଖିନାହାନ୍ତି, ଖୋଜୁଛନ୍ତି, କୁମକୁମର ଭିଡ଼ିଓ କାହିଁକି ଆସିନି, କୁମକୁମର ଭିଡ଼ିଓ କାହିଁକି ଆସିନି। ଗରମ ଯୋଗୁଁ ବହୁତ ବିତାପ କରୁଛି। କେତେ ଦୋଲ ଦୋଲ ଦୋଲନି ଲାଙ୍ଗା ମାତାয় চিলুনি বল আছে অকনি। কুমকুমের বর আসবে, কুমকুমের একটা সুন্দর বর আসবে। হুম হুম বর আসবে কুমকুমের। ବର ଆସିବା କଥା କହିଲାକୁ ସେ ଶୋଇ ପଡିଲା ତକିଆର। ଡୋଲ ଡୋଲ। ଆଉ ଗୀତ ଗାଇଦେ ତ। ତୁ ଖିଚ ମେରି ଫଟୋ, ତୁ ଖିଚ ମେ। ନା ନା, ଏଇଟା ଭଲ ଲାଗୁନି। ଓ ମା କହିଦେଲା। କିସ ହେଇଛି? କିସ ହେଇଛି? କିସ ହେଇଛି? କିସ କୁମକୁମ, ଏତେ ବଦମାସି କରୁଛୁ ଏଇ ଗରମର? ବାପରେ ବାପ। କୁମକୁମ, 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 କୁମକୁମ ମା। इतना शक्ति हमें देना दाता, मन की विश्वास कमजोर होना। हम चले नेक रास्ते पे, हम तो भूल कर ही कोई भूल होना। इतना शक्ति हमें देना माता, मन की विश्वास कमजोर होना। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗିଜୁଡ଼ିଛି, ଦେଖନ୍ତୁ କେତେ ହସୁଛି ଦେଖନ୍ତୁ। इतना शक्ति हमें देना माता, मन की विश्वास कमजोर होना। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। କ'ଣ କରିବି, କାମ ସରିଯାଇଛି, ସିଲେଇ କାମ ସରିଛି।
ଆଉ କିଛି କାମ ନାହିଁ, ଟିକେ ରେଷ୍ଟ ନେଉଛି ଝିଅ ପାଖରେ। ସମସ୍ତେ ଶୋଇଛନ୍ତି, ମୁଁ ବି ସେଥିପାଇଁ ଟିକେ ଗଡ଼ୁଛି। କେମିତି ହେଉଛି ଦେଖନ୍ତୁ। ମୁଁ ଶୋଇଲେ ବିଛଣାର ତାର ଭାରି ବଢ଼ିଆ, ବହୁତ ମଜା। ଗୀତ ଗାଇବ ଥରେ। इतना शक्ति हमें देना माता, मन की विश्वास कमजोर होना। ଭଗବାନ ସବୁବେଳେ ମୋତେ ଏତେ ଶକ୍ତି ଦଉ, ମୋର ଏଇ ବିଶ୍ୱାସ କେବେ ବି ନ ତୁଟି ଯାଉ। ସବୁ ଜିନିଷ ଭଗବାନ ମୋତେ ଶକ୍ତି ଦିଅନ୍ତୁ। ସମସ୍ତେ ଶୋଇପଡ଼ିଛନ୍ତି, ନିଦ ହେଉନି, କ'ଣ କରିବି? ଦ୍ୱିପହରେ ଶୋଇଲେ ମୋର ପୁରା ୱିକ୍ ହେଇଯାଏ, ଆଉ କାମ କରିବା ପାଇଁ ଇଚ୍ଛା ହୁଏନି। ବହୁତ ଗୁଡ଼ା କାମ ଅଛି। ସନ୍ଧ୍ୟା ତ କହିଛି, ସନ୍ଧ୍ୟା ହେବ ମାନେ ସବୁ ପ୍ୟାକିଂ ଆରମ୍ଭ କରିବି। ମନରେ ଗୋଟେ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଗୋଟେ କେମିତି ଘରକୁ ଯିବି, ଇଏ କରିବି। 2-3 ଦିନ ପରେ ସେ ପୁଣି ଝାଉଁଳି ପଡ଼ିବ, ପୁଣି ସେପଟୁ ଆସିଲା ବେଳେ ଯେ ଟେନସନ୍, ଯିବା ବେଳେ ବହୁତ ଖୁସି। ତ ଆଜି ମନ ଯାହା ବି ହଉ ବହୁତ ଖୁସି ଅଛି, ଟିକେ ରିଲାକ୍ସ ମିଳିବ ନା ମାମା? ମାମୁଁ ଘରକୁ ଆମେ ସମସ୍ତେ ଯିବା। ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ବାହାର ପଟେ ସେପଟେ ଦେଖାଉଛି ଝରକା ପଟେ। ମୁଁ ରେଡ଼ି ହେଇଛି। ଟିକେ ବେଶୀ ଗରମରେ ମାର୍କେଟ ତ ବାହାରି ହେବନି। ମୁହଁ ଦେଖନ୍ତୁ, କିଛି ବି ଲଗେଇନି, ଖାଲି ପାଣି ମାରିଦେଇଛି, ଲିପଷ୍ଟିକ୍ଟା ଲଗେଇ ଟିକଲି ଲଗେଇଛି। ତ ଏତିକି ପିନ୍ଧିକି, କାହିଁକିନା ଏତେ ଝାଳ ହେଉଛି, ମୋର ମେକଅପ୍ ଯିବ ପୁରା ବେକାର ହେଇ। କିଛି ତ ମେକଅପ୍ ହେଇନାହିଁ, ସେଥିପାଇଁ ତ ଖରାପ ଦେଖାଉଛି କହିଦେଲି ସେଥିପାଇଁ। ଏପଟେ ଦେଖିବା, ଝିଅକୁ ଆଜି ଘରୁ ବାହାର କରି ଆଣିଛି। ଏଇ ଯେ ଚେୟାରରେ ବସିଛି, ଗଧୁଡ଼ି ଚେୟାରରେ ବସିଛି, ଗୀତ ଶୁଣୁଛି। ତାକୁ ଖୋଇ ଦେଇଛି ମୁଁ, କାହିଁକିନା ସେ କାନ୍ଦିବ, ନହେଲେ ରହିବନି। ତ ମୁଁ ମାର୍କେଟରୁ ଆସିକି ଯାହା ବି ହଉ ପୁଣି ଆସିକି ବସିଯିବି ଜଲ୍ଦି ଜଲ୍ଦି ପୁରା ପ୍ୟାକିଂ କରିବା ପାଇଁ। ତ ଆଜି ତ ଦେଖିଲେ ଏଇ ଦିନଟା ଆମର ଏମିତି କଟୁଛି। ତ ମୁଁ ବାହାରୁ ମାର୍କେଟରୁ ଆସି, ଫ୍ରେଣ୍ଡସ୍, ମାର୍କେଟ ପୁରା ଆସିଗଲିଣି, ପୁରା ରାତି ହେଇଗଲାଣି, ଭଲ ଲାଗୁନି ଆଉ, ପୁରା ଥକିଗଲିଣି। ଜାଣିଥିବେ ତ ଏକଲା ସବୁ କାମ କରିବା ପାଇଁ ହୁଏ। କୁମ୍ କୁମ୍ ହେଇ ସେମିତି ବସିଛି ଚେୟାରର ବସିଛି। ମୋ ମା ଭାକୁଡ଼ ମା ଭାକୁଡ଼ ମାଛ ଆଁ କରିଛି, ଭାକୁଡ଼ ମାଛ ଖାଇବ। ମାମୁଁ ଘର ଗଲେ ମାଛ ଖାଇବ, ଛେପ ପକେଇ ଦଉଛୁ, ତାର ଖାତିର ନାହିଁ କାହାରି କଥାକୁ। ତ ନେଇ ଆସିଛି ଏବେ ସବୁ ମିଠା ଆଉ ସବୁ ନେଇ ଆସିଛି, ସବୁ ଜିନିଷ ସବୁ ଫ୍ରିଜରେ ରଖିଦେବି, କାରଣ କାଲି ସକାଳେ ମୁଁ ଯାଇପାରିବିନି ମାର୍କେଟ। ଯାଇକି ପୁଣି ରେଡ଼ି ହେବା ପାଇଁ ହେବ। 9ଟା 10ଟା ସୁଦ୍ଧା ଭାଇ ଆସିବ ନେବା ପାଇଁ। ସମସ୍ତଙ୍କର ଜିନିଷ ପ୍ୟାକିଂ ହେବ। ବ୍ୟାଗ୍ ବାହାର କରିଦେଇଛି ଦେଖନ୍ତୁ। ତ ବ୍ୟାଗ୍ ବାହାରି ପଡ଼ିଛି, ବର୍ତ୍ତମାନ ରେଡ଼ି କରିବି। ଆଉ ବେଶୀ କିଛି କଥା କହିବିନି, କାହିଁକିନା ଭିଡ଼ିଓ ପୁଣି ମୋର ଇଏ କରିବା ପାଇଁ ହେବ। ତ ଆଜି ଏଇଠି ରଖିଦେଉଛି, ପୁଣି କାଲି ଗୋଟେ ଅନ୍ୟ ଜାଗାରେ ମାନେ ମୋ ବାପ ଘର ଦୃଶ୍ୟ ଦେଖେଇବି ନିଶ୍ଚିତ। ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗୁ। ଆଉ ଲାଷ୍ଟରେ କ'ଣ କହିବି, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଆମକୁ ଆଗକୁ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଭଗବାନଙ୍କର ଆଶୀର୍ବାଦ ରହୁ। କାଲି ପୁଣି ଗୋଟେ ସୁନ୍ଦର ସକାଳରେ ସମସ୍ତେ ଦେଖା କରିବା। ତ ବାଏ।